ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ବିଓଡି 5ର କେବଳ କ୍ୱେଶ୍ଚନ୍କୁ ଏବେ ଦେଖେଇବି। ମୁଁ କେବଳ କ୍ୱେଶ୍ଚନ୍କୁ ହିଁ ଦେଖେଇବି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମର ବିଓଡି 5ର ଯଦି ଆମେ ଦେଖିବା, ଲଙ୍ଗ୍ କ୍ୱେଶ୍ଚନ୍ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ସର୍ଟ କ୍ୱେଶ୍ଚନ୍ ଆପେ ଆପେ ଆପଣମାନେ କରିପାରିବେ। ଯଦି ଆପଣ ଲଙ୍ଗ୍ କ୍ୱେଶ୍ଚନ୍ କରିପାରୁଛନ୍ତି, ତ ସର୍ଟ କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରିବେ, କାହିଁକିନା ଲଙ୍ଗ୍ କ୍ୱେଶ୍ଚନ୍ ଅଧିକରୁ ଅଧିକ ମାର୍କ ଅଛି। ଲଙ୍ଗ୍ କ୍ୱେଶ୍ଚନ୍ରେ ହିଁ ଆପଣମାନେ ଅଧିକରୁ ଅଧିକ ମାର୍କ ପାଇପାରିବେ। ତ ସବୁ ବ୍ଲକକୁ ଦେଖିବେ। ତ ବ୍ଲକ୍ 1ରେ ଆମର କ'ଣ ରହିଛି? ଓଡ଼ିଆ ଭାଷାର ଉଦ୍ଭବ ଆଉ ବିକାଶ କ୍ରମ ରହିଛି। ତ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କ୍ରମ ଦର୍ଶାଅ ଆଉ ପ୍ରାକୃତ ଭାଷାର ଓଡ଼ିଆ ଭାଷା କିପରି ସୃଷ୍ଟି ହୋଇଛି ବୁଝାଇ ଦିଅ, ଏମିତି ରହିଛି। ତ ଆପଣମାନେ କ'ଣ କରିବେ ନା, ବ୍ଲକ୍ 1ର ସବୁ ଯାହା ଯାହା ରହିଛି, ସବୁକୁ ଟିକେ ରିଭିଜନ୍ କରିଦେବେ। ଆଉ ବ୍ଲକ୍ 2ରେ ଯଦି ଆମେ ଦେଖିବା, ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ରହିଛି। ତ ଓଡ଼ିଆ ଲିପି ସମ୍ପର୍କରେ ଆପଣମାନେ ବ୍ଲକ୍ 2କୁ ଦେଖିବେ। ଅଧିକରୁ ଅଧିକ ଲଙ୍ଗ୍ କ୍ୱେଶ୍ଚନ୍ ଉପରେ ନିଜକୁ ନିଜେ ନିଜକୁ କ'ଣ କରିବେ? ପ୍ରିପାରେସନ୍ କରନ୍ତୁ, ନିଜକୁ ନିଜେ ପ୍ରସ୍ତୁତ କରନ୍ତୁ ଯେ ପରୀକ୍ଷାରେ କ୍ୱେଶ୍ଚନ୍ ଯାହା ବି ଆସୁ, ମୁଁ ଇଜିଲି କରିପାରିବି ବୋଲି ନିଜକୁ ପ୍ରସ୍ତୁତ କରନ୍ତୁ। ତ ଯଦି ଆମେ ଦେଖିବା, ବ୍ଲକ୍ 3ରେ ଆମର କ'ଣ ରହିଛି? ବ୍ଲକ୍ 3 କଥା ଯଦି ଆମେ ଦେଖିବା, ଓଡ଼ିଆ ଅଭିଲେଖର ଭାଷା ସମ୍ପର୍କରେ ରହିଛି। ତ ଓଡ଼ିଆ ଅଭିଲେଖରେ ଯେଉଁ ବ୍ୟବହାର କରାଯାଇଥିବା ଭାଷା ସମ୍ପର୍କରେ ଆଲୋଚନା କର, ପଚାରିବ। ଆଉ ଅଭିଲେଖରୁ ଓଡ଼ିଆ ଭାଷା କିପରି ବିକଶିତ ହୋଇଛି, ତାହା ସମ୍ପର୍କରେ ଉଦାହରଣ ଦେଇକି ଆଲୋଚନା କର। ଏଇ ଟାଇପ୍ର କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ। ଆଉ ବ୍ଲକ୍ 4 ଯଦି ଆମେ ଦେଖିବା, କ'ଣ ରହିଛି? ଚର୍ଯ୍ୟାପଦ ଆଉ ସାରଳା ସାହିତ୍ୟର ଭାଷା ସମ୍ପର୍କରେ ରହିଛି। ତ ଚର୍ଯ୍ୟା ଗୀତିକା ସମ୍ପର୍କରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଚର୍ଯ୍ୟା ଗୀତିକାର ଭାଷା ସମ୍ପର୍କରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଆଉ ସାରଳା ମହାଭାରତର ଭାଷା ସମ୍ପର୍କରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। ବ୍ଲକ୍ 4 କଥା ଯଦି ଆମେ ଦେଖିବା, କ'ଣ ରହିଛି ଆମର? ଚର୍ଯ୍ୟାପଦ ଆଉ ସାରଳା ସାହିତ୍ୟର ଭାଷା ରହିଛି। ତ ଓଡ଼ିଆ ଭାଷାର ବିକାଶରେ ସାରଳା ମହାଭାରତର ଅବଦାନ ବିଷୟରେ ମତାମତ ଦିଅ ଆଉ ନାଥ ସାହିତ୍ୟର ଭାଷା ସମ୍ପର୍କରେ ଆଲୋଚନା କର। ମାନେ ଦେଖନ୍ତୁ, ଚର୍ଯ୍ୟାପଦ, ନାଥ ସାହିତ୍ୟ, ସାରଳା ସାହିତ୍ୟ, ମାନେ ସବୁକିଛି ଟିକେ ଟିକେ ରିଭିଜନ୍ କରିଦେବେ। ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର କରନ୍ତୁ, ସର୍ଟ କ୍ୱେଶ୍ଚନ୍ ଆପେ ଆପେ ମିଳିଯିବ। ଆଉ ବ୍ଲକ୍ 3 କଥା ଯଦି ଆମେ ଦେଖିବା, ବ୍ଲକ୍ 3ରେ ଶିଳାଲେଖର ଭାଷା ସମ୍ପର୍କରେ ରହିଛି। ଓଡ଼ିଆ ଶିଳାଲେଖରୁ ସାମାଜିକ ସାଂସ୍କୃତିକ ଚିତ୍ର ପ୍ରଦାନ କର। ମାନେ ଏଇଠୁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଆ ଅଭିଲେଖର ଭାଷା ସମ୍ପର୍କରେ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଆ ଶିଳାଲେଖର ସାହିତ୍ୟ କିପରି ଥିଲା, କେମିତି ଏ ସମୟରେ ଲେଖୁଥିଲେ, ଶିଳାଲେଖରେ କେମିତି ରଚନା କରୁଥିଲେ, ଏ ସମ୍ପର୍କରେ ପଚାରିବ। ଆଉ ବ୍ଲକ୍ 2ରେ ତ ଲିପି ସମ୍ପର୍କରେ ରହିଛି। ଓଡ଼ିଆ ଲିପିର ଉଦ୍ଭବ ଓ ବିକାଶକ୍ରମ ସମ୍ପର୍କରେ ଆଲୋଚନା କର, ଏ ସମ୍ପର୍କରେ ପଚାରିବ। ବିଶ୍ୱରେ ପ୍ରଚଳିତ ବିଭିନ୍ନ ଲିପି କ'ଣ କ'ଣ, ଏମିତି ଲିପି ରହିଛି, ସେ ସମ୍ପର୍କରେ ଆଲୋଚନା କର, ପଚାରିବ। ଆଉ ବ୍ଲକ୍ 1ରେ ଓଡ଼ିଆ ଭାଷାର ବିକାଶକ୍ରମ ଆଲୋଚନା କର, ଓଡ଼ିଆ ଶବ୍ଦ ଭଣ୍ଡାରର ପ୍ରକାର ଭେଦ ଉଦାହରଣ ଦେଇକି ବୁଝାଅ, ଏମିତି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଏଇ ଟାଇପ୍ର। ତ ଆପଣ କ'ଣ କରିବେ ନା, ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4 ସବୁକୁ ଟିକେ ଟିକେ ରିଭିଜନ୍ କରିଦିଅନ୍ତୁ। ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଯଦି ପଚାରିବ ଏକ୍ଜାମ୍ରେ, ତ ଆପଣମାନେ ଇଜିଲି କରିପାରିବେ। ଅଧିକରୁ ଅଧିକ ସ୍କୋର୍ କରିବା ପାଇଁ ଚାହୁଁଛନ୍ତି, ତ ଟେନସନ୍ ନେବାର କିଛି ଦରକାର ହିଁ ନାହିଁ। ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ନିଜକୁ ନିଜେ ପ୍ରିପାରେସନ୍ କରନ୍ତୁ, ସର୍ଟ କ୍ୱେଶ୍ଚନ୍ ବି ଆପେ ଆପେ ମିଳିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.